ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଆସିଛନ୍ତି। ପିଲାମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟ ତରଫରୁ ପିଲାମାନଙ୍କର ଥର୍ମାଲ ସ୍କାନିଂ କରାଯାଇଥିଲା। ପିଲାମାନେ ମାସ୍କ ପିନ୍ଧିବା ସହ ହ୍ୟାଣ୍ଡୱାଶ୍ ବ୍ୟବହାରକୁ ନିଶ୍ଚିତ କରାଯାଇଥିଲା। ଦୀର୍ଘ ଦେଢ଼ ବର୍ଷ ପରେ ପିଲାମାନେ ବିଦ୍ୟାଳୟକୁ ଆସୁଥିବାରୁ ସେମାନଙ୍କୁ ବିଦ୍ୟାଳୟ ତରଫରୁ ଦୀପଧୂପ ଦେଇ ବନ୍ଦାପନା କରାଯାଇ ବିଦ୍ୟାଳୟକୁ ସ୍ୱାଗତ କରାଯାଇଥିଲା। ପିଲାମାନେ ଘରେ ଅନଲାଇନ୍ କ୍ଲାସ୍ କରିଆସୁଥିଲେ ମଧ୍ୟ ନିଜ ନିଜର ଡାଉଟ୍ କ୍ଲିୟର ହୋଇପାରୁନଥିଲେ। କିନ୍ତୁ ଆଜିଠାରୁ ବିଦ୍ୟାଳୟକୁ ଆସି ପାଠ ପଢ଼ିବା ସହ ନିଜର ସମସ୍ତ ଡାଉଟ୍ କ୍ଲିୟର ହେବ ବୋଲି ମନରେ ଆଶା ବାନ୍ଧିଛନ୍ତି। ଦୀର୍ଘ ଦିନ ପରେ ପିଲାମାନେ ନିଜ ନିଜ ବିଦ୍ୟାଳୟ ଓ ଶିକ୍ଷକମାନଙ୍କୁ ପାଖରେ ପାଇ ବହୁତ ଆନନ୍ଦ ଅନୁଭବ କରିଛନ୍ତି। ସୁଲକ୍ଷଣା ଦେବୀ ବିଦ୍ୟାଳୟର ବାଳିକାମାନେ ମତ ଦେଇଛନ୍ତି।
ମିଶ୍ର, କ୍ଲାସ୍ ଷଷ୍ଠ। ଏଇ କରୋନା ପରିସ୍ଥିତିରେ ମୁଁ ଘରେ ଭଲରେ ପାଠ ପଢ଼ାପଢ଼ି କରୁଥିଲି। ଆଜି ସ୍କୁଲ ଆସିକି ବହୁତ ଖୁସି ଲାଗୁଛି।
କେମିତି ପଢ଼ୁଥିଲ ଘରେ?
ଭଲରେ ପଢ଼ାପଢ଼ି ଚାଲିଥିଲା।
ମୁଁ ସେଭେନ୍ କ୍ଲାସ୍ରେ ପଢ଼ୁଛି। ମୋ ନାଁ ବର୍ଷା ଦାସ। ସୁଲକ୍ଷଣା ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଢ଼ୁଛି। ଏତେ ଦିନ ଦେଢ଼ ବର୍ଷ ପରେ ସ୍କୁଲ ଆସିକି ବହୁତ ଖୁସି ଲାଗୁଛି। ଅନଲାଇନ୍ରେ କ୍ଲାସ୍ ହେଉଥିଲା, ବହୁତ ଦୁଃଖ ଲାଗୁଥିଲା, ଭଲରେ ବୁଝି ହେଉନଥିଲା। ଏବେ ବୁଝିପାରିବୁ ଆଉ ଦିଦିମାନଙ୍କୁ ପଚାରିକି ବି ପାଠ ପଢ଼ିପାରିବୁ।
ମୋ ନାଁ ଶ୍ରେୟା ବେହେରା। ମୁଁ ବହୁତ ଦିନ ପରେ ସ୍କୁଲ ଆସିଛି, ତ ମୁଁ ଆଜି ବହୁତ ଖୁସି। ସିମରନ ମହାପାତ୍ର। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆଜି ସ୍କୁଲ ଆସି ମୋତେ ବହୁତ ଭଲ ଲାଗୁଛି। ମୁଁ ଘରେ ବହୁତ କଷ୍ଟ କରି ପଢ଼ୁଥିଲି। ଆଜି ସ୍କୁଲ ଆସି ମୋତେ ବହୁତ ଖୁସି ଲାଗୁଛି।
ଶ୍ରୁତି ସ୍ୱାଇଁ ମୋ ନାଁ। ଆଉ ଆଜି ଆମ ସ୍କୁଲ ଖୋଲିଛି ବୋଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମେ ସ୍କୁଲ ଘରେ ଯେତେବେଳେ ପଢ଼ୁଥିଲୁ, ଭଲରେ ପଢ଼ୁଥିଲୁ, ହେଲେ ଭଲ ଲାଗୁନଥିଲା। ସ୍କୁଲ ଖୋଲିଲା ପରେ ବହୁତ ଭଲ ଲାଗୁଛି।
ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ଆଉ ଲକଡାଉନରେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଫିର୍ ବି ମାନେ ସାଙ୍ଗମାନଙ୍କ ସହିତ ଏତେ ଭଲ ଲାଗୁନଥିଲା ନ ପଢ଼ିକି ଏକଲା। ତ ବହୁତ ଦିନ ପରେ ସ୍କୁଲ ଆସୁଛି, ଭଲ ଲାଗୁଛି, ଖୁସି ଲାଗୁଛି।